ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ମିଛ କହି ଆସିଛୁ, ପ୍ରତିଥର ଗୋଟେ ପରେ ଗୋଟେ ଭୁଲ କରି ଆସିଛୁ, ପ୍ରତିଦିନ ସମସ୍ତଙ୍କ ମନରେ କଷ୍ଟ ଦେଇ ଆସିଛୁ, ଅନ୍ୟକୁ ହଇରାଣ କରିଛୁ। ତାପରେ ବି ଚିକି ମାଇଣ୍ଡ କରିନି। ତୁ ବାବାଙ୍କ ପ୍ରତି ଅନ୍ୟାୟ କରୁଛୁ, ଏ ଘର ଲୋକଙ୍କୁ ଧୋକା ଦେଇଛୁ, ତଥାପି ଚିକି ମାଇଣ୍ଡ କରିନି। କିନ୍ତୁ ଏବେ ମାଇଣ୍ଡ କରିବ, ବହୁତ କରିବ। କାହିଁକିନା କଥା ଏଥର ମୋ ଇଂଲିଶ ମିଡିୟମ ଉପରକୁ ଆସିଛି, ମୋ ଶଙ୍ଖ ଆଉ ସିନ୍ଦୁର ଉପରକୁ ଆସିଛି। କାହିଁକିନା ମୁଁ ଜାଣିଛି ଏସବୁ କିଏ କରୁଛି ଆଉ କାହିଁକି କରୁଛି। ଦେଖ, ମତେ ସତ କଥା କହ, ତୁ ଇଂଲିଶ ମିଡିୟମକୁ କୋଉଠି ଲୁଚେଇ ରଖିଛୁ? ତୁ ନିଜକୁ ଏ ଘରର ଝିଅ ବୋଲି କହୁଛୁ ନା? ତୁ ଜେଜେମାଙ୍କ ନାତୁଣୀ ସିଆ ନା? ଆଉ ତୁ ଇଂଲିଶ ମିଡିୟମଙ୍କ ପିଲାଦିନର ସାଙ୍ଗ ନା? ତାହେଲେ ତୁ ଏତେ ପର୍ଯ୍ୟନ୍ତ କେମିତି ଚୁପ୍ ହେଇକି ବସିଛୁ? ତୋ ପିଲାଦିନର ସାଙ୍ଗ ଆଜକୁ 2 ଦିନ ହେଲାଣି ନିଖୋଜ ହେଇକି ଅଛନ୍ତି। ସମସ୍ତେ ଘର ଲୋକ, ତାଙ୍କ ମା, ସମସ୍ତେ ତାଙ୍କୁ ନ ଦେଖିକି କଷ୍ଟ ପାଉଛନ୍ତି। ଆଉ ଏତେ ସବୁ ପରେ ବି ତୁ କେମିତି ଶାନ୍ତିରେ ଅଛୁ ରୁହି? କେମିତି? ତୁ ଏତେ ତଳକୁ କେମିତି ଖସି ଯାଇଛୁ ରୁହି? କାହିଁକି ଏତେ ବଡ ଭୁଲ କରୁଛୁ? ଦେଖ ରୁହି, ଏବେ ବି ସମୟ ଅଛି। ମୋ ପାଇଁ ନହେଲେ ନାହିଁ, ଏ ପରିବାର ଲୋକଙ୍କ ପାଇଁ ସତ କହିଦେ, ଜେଜେମାଙ୍କ ପାଇଁ ସତ କହିଦେ ରୁହି। ତୁ ତାଙ୍କ ସହିତ କଣ କରିଛୁ କହ ମତେ ରୁହି, କହ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।